ମୁହଁ ଖୋଲିଲେ ଦଣ୍ଡ, କଥା କହିଲେ ଦଣ୍ଡ, ଏମିତି କିଛି ଦଳ ବିରୁଦ୍ଧରେ କାମ କଲେ ବହୁତ ଦଣ୍ଡ। 24 ବର୍ଷ ଶାସନ କାଳ ଭିତରେ ବିଜେଡିରେ କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ସେମାନେ ମୁହଁ ଖୋଲିକି କହିପାରୁନାହାନ୍ତି। ତାଙ୍କ ମୁହଁରେ ତୁଣ୍ଡି ବନ୍ଧା ଯାଇଛି। ଏଇଥିପାଇଁ ତୁଣ୍ଡି ବନ୍ଧା ଯାଇଛି, ସେମାନେ ଦଳ ବିରୋଧୀ କୌଣସି କାମ କରିବେ ନାହିଁ। ଯଦି ଦଳ ବିରୋଧୀ କୌଣସି କାମ କଲେ, ତାହେଲେ ସେମାନଙ୍କୁ ଦଳ ନିଶ୍ଚିତ ଭାବରେ ପନିଶମେଣ୍ଟ ଦେବ, ସସ୍ପେଣ୍ଡ କରିବ। ଏମିତି ବହୁତ ନଜିର ବି ଅଛି। ଯେଉଁମାନେ ବିଜେଡି କିଛି ମୁହଁ ଖୋଲିଛନ୍ତି, ସେମାନଙ୍କୁ ଦଳ ସସ୍ପେଣ୍ଡ କରିଛି। କଥା ହେଉଛି, ଏମିତି କିଛି ନେତା ଯେଉଁମାନେ କି ବିଜେଡି ବିରୁଦ୍ଧରେ ଯାଉଛନ୍ତି, ବିଜେଡି ବିରୁଦ୍ଧରେ ଯାଉନାହାନ୍ତି ଯଦିଓ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାଉଛନ୍ତି, ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଯାଉଛନ୍ତି, ସେ ନେତାମାନଙ୍କୁ ବର୍ତ୍ତମାନ ବିଦା କରାଯିବ। ସେ ନେତାମାନଙ୍କୁ ଦଳରୁ ବହିଷ୍କାର କରାଯିବ। ସେମାନେ ବିଜେଡିରେ ହିଁ ରହିବେ ନାହିଁ। କଥା ହେଉଛି, ଏମିତି କାହିଁକି ହେଲା, କୋଉଥିପାଇଁ ହେଲା?